ବିଜେପିକୁ ଏତେ ଆସନ? ସତ ହେବ କି ମୋଦିଙ୍କ 400 ପାର ସ୍ୱପ୍ନ? ତିନୋଟି ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ଏଥର ଏନ୍ଡିଏ ଟପିଯିବ 400 ଆସନ। ସତ ହେବ କି ମୋଦିଙ୍କ 400 ପାର ସ୍ୱପ୍ନ? ଏଥର ନିର୍ବାଚନରେ 400 ପାର ନାରା ଯାହାକି ବିଜେପି ପକ୍ଷରୁ କୁହାଯାଉଥିଲା, ତାହା ସତ ହେବାକୁ ଯାଉଛି। ତିନୋଟି ଏକ୍ଜିଟ୍ ପୋଲ୍ ସହ ଯାହା ଆକଳନ କରୁଛନ୍ତି, ତାହା ଏଥର 400 ଟପିଯିବ। ତାହା ଏକ୍ଜାକ୍ଟ ପୋଲ୍ ହେବ କି? ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଦେଶରେ 400ରୁ ଅଧିକ ଲୋକସଭା ଆସନ ଜିତିବ ବୋଲି ବିଜେପି ଯେଉଁ ନାରା ଦେଇଥିଲା, ଏବେ ବାସ୍ତବିକ ହେବାକୁ ଯାଉଛି। କିଏ ଦେଲା ବିଜେପିକୁ ଏତେ ଆସନ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ତେବେ ଏନେଇ ଦେଶରେ ତିନୋଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ଆସନ୍ତୁ ଥରେ ନଜର ପକାଇବା ଏହି ରିପୋର୍ଟ ଉପରେ। ନ୍ୟୁଜ୍ 24 ଟୁଡେର ଆକଳନ ଅନୁସାରେ ଏନ୍ଡିଏ ଦେଶର 400 ଆସନ ପାଇବ। କମ୍ ବେଶୀ ହେଲେ ଏନ୍ଡିଏ ଦେଶର 85ରୁ 415 ଆସନ ପାଇବ ବୋଲି ସଂସ୍ଥା ଆକଳନ କରିଛି। ସେହିପରି ଇଣ୍ଡିଆ ଟୁଡେ ଏକ୍ସେସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ଏନ୍ଡିଏ 362ରୁ 401 ଆସନ ପାଇବ। ଏନ୍ଡିଏ 391ରୁ 401 ଆସନ ପାଇବ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ଆକଳନ ଅନୁସାରେ ଏନ୍ଡିଏ 371ରୁ 401 ଆସନ ପାଇବା ରିପୋର୍ଟ ପ୍ରକାଶ ପାଇଛି। ତେବେ ଶନିବାର ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ବିଭିନ୍ନ ସଂସ୍ଥାରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ଉଭୟ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳର ନେତାମାନେ ବିଭିନ୍ନ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଯଦି ଆମେ 2019 ନିର୍ବାଚନ କଥା କହିବା, ସାରା ଦେଶରେ ଏନ୍ଡିଏ 352 ଆସନ ପାଇଥିଲା। ସେଥିରୁ ବିଜେପି 303 ଆସନ ପାଇଥିଲା। କିନ୍ତୁ ଏଥର ନିର୍ବାଚନରେ ଏନ୍ଡିଏ ଦେଶରେ 400 ପାର କରିବ ବୋଲି କୁହାଯାଉଛି। ଏବେ ଆକଳନ ଆଉ ନେତାଙ୍କ ଦମ୍ଭୋକ୍ତି ପରେ ଅପେକ୍ଷା ଆସନ୍ତା ଜୁନ୍ 4 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ, ଆଉ ପୁଣି ଥରେ ବିଜେପି ସରକାର ଗଢ଼ିବ କି ନାହିଁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.